ନଦୀ ଭିତରୁ ଅଜଣା ପୁତ୍ର ସନ୍ତାନର ମୃତଦେହ ଠାବ କରାଯାଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନରେ ଥିବା ଗେଟ୍ ନଦୀରେ। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଠାବ କରିଥିଲା। ଠାବ କରିବା ପରେ ପୁତ୍ର ସନ୍ତାନ ବୋଲି ଜଣାପଡ଼ିଥିଲା। ଅବୈଧ ସମ୍ପର୍କ ରଖିବା ପରେ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ଲୋକଲଜ୍ଜାକୁ ଭୟରେ ରଖି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଥିବା ବେଳେ ଅନ୍ୟପକ୍ଷରେ ବିଷମକଟକରେ ଥିବା ଖ୍ରୀଷ୍ଟିୟନ ମେଡିକାଲରେ ମୃତ ପୁତ୍ର ସନ୍ତାନ ଜନ୍ମ ହେବା ପରେ କେହି ମୃତଦେହକୁ ଫୋପାଡ଼ି ଦେଇ ଚାଲି ଯାଇଥିବା ମଧ୍ୟ ପୋଲିସ ଅନୁମାନ କରୁଛି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ମୃତ ଶିଶୁ ପୁତ୍ରକୁ ଜବତ କରି ଛାନବିନ ଆରମ୍ଭ କରିଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।